Reporters Today, Odisha's fastest growing web news channel.
SOA ବିଶ୍ୱବିଦ୍ୟାଳୟରେ ଏଗ୍ରିବିକାଶ 2018 ଉଦ୍ଘାଟନ ହୋଇଛି। ଏହାର ଉଦ୍ଘାଟନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। 2 ଦିନର କାର୍ଯ୍ୟାବଳୀ ରହିଥିବା ଏହି କାର୍ଯ୍ୟକ୍ରମକୁ National Institute of Agriculture Marketing ସହଯୋଗ କରିଥିବା ବେଳେ ପିଏମ୍ଜି ଏହାର ନଲେଜ ପାର୍ଟନର ରହିଛି। ଏପରି ଏକ କାର୍ଯ୍ୟକ୍ରମ ଦେଶରେ ପ୍ରଥମ ଥର ଲାଗି ଆୟୋଜିତ ହୋଇଥିବା ବେଳେ ଏଥିରେ ବିଭିନ୍ନ ଜାଗାରୁ 1000ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ ଏବଂ 100ରୁ ଅଧିକ ଚାଷୀ ସମ୍ବନ୍ଧୀୟ ଷ୍ଟଲ୍ ମଧ୍ୟ ଲଗାଯାଇଛି। ଧର୍ମେନ୍ଦ୍ର ପ୍ରଧାନ ସଭାରେ ପାଞ୍ଚଟି ବହିକୁ ଲୋକାର୍ପିତ କରିବା ସହ ଏହା ସମ୍ବନ୍ଧରେ କିଛି କହିଥିଲେ। କ୍ଷୁଦ୍ର ବ୍ୟବସାୟ ପାଇଁ କେଉଁ ସବୁ ଯୋଜନାମାନ ରହିଛି, ଏହିସବୁ ଲାଗି ଭାରତ ସରକାରଙ୍କ ନୀତି ଆଦି ସମ୍ପର୍କରେ ବହିଗୁଡ଼ିକରେ ବିବରଣୀ ଦିଆଯାଇଛି ବୋଲି ସୂଚନା ମିଳିଛି। ଦେଶରେ ଯେମିତି କୃଷି ଅଛନ୍ତି, ତାଙ୍କ ଆୟକୁ ଦ୍ୱିଗୁଣ କରିବା ଏହାର ମୂଳ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମଟି ଓଡ଼ିଶାର ସମସ୍ତ ଚାଷୀ ଭାଇଙ୍କୁ ବ୍ୟବସାୟ ଭିତ୍ତିକ ଜୀବନ ଦେବା, କୃଷକମାନଙ୍କୁ ବଜାର ସହ ଯୋଡ଼ିବା, କୃଷିମାନଙ୍କ ଆୟକୁ କିପରି ବୃଦ୍ଧି କରାଯିବ ସେ ନେଇ ଏପରି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିରେ ସରକାରୀ କାର୍ଯ୍ୟାଳୟ ଓ TRIFED, NUD, NCDC, Agriculture Skill Council ଆଦି ସଂସ୍ଥା ଚାଷୀମାନଙ୍କର ବିଭିନ୍ନ ଚାଷଜନିତ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଥିଲେ। ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ଦୁଇ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଏବଂ ଗିରିରାଜ ସିଂ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏଥିରେ କୃଷି ବିଶେଷଜ୍ଞ, କୃଷି ବୈଜ୍ଞାନିକ, କୃଷି ଛାତ୍ର ଉପସ୍ଥିତ ରହି ଚାଷୀ ଓ ଚାଷଙ୍କ ସମ୍ବନ୍ଧରେ ଆଲୋଚନା କରିଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗୋଟିଏ ବଡ଼ ଲକ୍ଷ୍ୟ ଅଛି ଦେଶର କୃଷକମାନଙ୍କର ଆୟକୁ ଦ୍ୱିଗୁଣା କରିବା ପାଇଁ, ଉତ୍ପାଦନକୁ ଉଚିତ ବଜାର ବ୍ୟବସ୍ଥା ପହଞ୍ଚାଇବା, ଉଚିତ ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ଏଗୁଡ଼ିକ ଆଜି ସବୁଠୁ ବଡ଼ ଆହ୍ୱାନ। ୟାକୁ କେଉଁ ଭଳିଆ ଭାବେ ତଳେ ପହଞ୍ଚା ଯାଇପାରିବ, ସେ ପାଇଁ ଏ ଏଗ୍ରିବିକାଶ 18ର ଆୟୋଜନ କରାଯାଇଛି। ଓଡ଼ିଶାର ପ୍ରଗତିଶୀଳ ଚାଷୀ ଭାଇ ଭଉଣୀମାନଙ୍କୁ, ବିଶେଷ କରିକି ଯେଉଁ ବନ୍ଧୁମାନେ ୟାକୁ ବ୍ୟବସାୟ ଭିତ୍ତିକ ଆଡ଼କୁ ନେବା ଆରମ୍ଭ କଲେଣି, ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ନାଁରେ କିମ୍ବା ବ୍ୟକ୍ତିଗତ ଭାବେ, ବହୁତ ଶିକ୍ଷିତ ଯୁବକ ଓଡ଼ିଶାର ବି କୃଷି ପ୍ରତି ରୁଚି ଦେଖାଇବା ଆରମ୍ଭ କରିଛନ୍ତି। ସେମାନଙ୍କର ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଭ୍ୟାଲ୍ୟୁ ଏଡ଼ିସନ୍ କରିବା, ତାକୁ ମାର୍କେଟ ଲିଙ୍କେଜ୍ କରିବା, ୟା ପାଇଁ ଦେଶର ବିଭିନ୍ନ ସଫଳ ମଡ଼େଲକୁ ଓଡ଼ିଶା ଆଣିବା, ଓଡ଼ିଶାରେ ବିଭିନ୍ନ ସଫଳ ପ୍ରୟୋଗକୁ ଶୋକେସିଂ କରିବା, ଗୋଟିଏ ଇଣ୍ଟରାକ୍ସନ୍ କରିବା, industry, farmers, market, supporting institutions, ଏସବୁକୁ ମିଶାଇକି ଭାରତ ସରକାରଙ୍କର ଛଅଟି ବିଭାଗର ମିଳିତ ପ୍ରଚେଷ୍ଟାରେ ନିଆମ ଭଳିଆ ବିଶ୍ୱସନୀୟ ସଂସ୍ଥା ନେତୃତ୍ୱରେ ୟାକୁ ଆୟୋଜନ କରାଯାଇଛି। ଏ ଆୟୋଜନ ନିଶ୍ଚିତ ଭାବେ ଓଡ଼ିଶାର କୃଷିକୁ ବ୍ୟବସାୟ ଭିତ୍ତିକ କରିବ, ବଜାରକୁ ଯୋଡ଼ିବ, ଏଇଟା ଆମର ପୁରା ଆଶା।
ଭୁବନେଶ୍ୱରରୁ ଅନିନ୍ଦିତା ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।